ତମେ ଏକା କାହିଁକି ଯିବ ଧନ? ଆଚ୍ଛା, ମତେ ତମ ବାପଘର ଠିକଣାଟା କହିଦିଅ। ଏକାଥରେ କାର ବାଲାକୁ କହିବା, ଗୋଟେ ମିଶି ମାସିକି ଯିବା, ଗୋଟେ 8 ଦିନ ରହିବା।
କାମ କର, ଗୋଟେ ବଡ କାରଟେ କରିବ। ପୁରା ସେଠୁ କଣ ଗୋଟେ ଖାଇବା ପତ୍ର, ଡ୍ରେସ, ଯାହା ଦରକାର ସବୁ ଗୋଟେ ଟେକି ଆଣିବା। ବଡ କାରଟେ। ମୁଁ ତମକୁ ଲୋକେସନ ଟା କହିଦଉଛି।
ଲୋକେସନଟା କୋଉଠି ବାପ?
ମାନେ ଭୁବନେଶ୍ୱରର ସତ୍ୟନଗର ଯୋଉ ଏଠି।
ସତ୍ୟନଗର?
ହଁ, ସତ୍ୟନଗର।
ଓ ହଁ, ସେଠି ରାମ ମନ୍ଦିର ଉପରେ। ସତ୍ୟନଗର।
ତୋଷାଳୀ ଭବନ।
ତୋଷାଳୀ ଭବନ।
ତୋଷାଳୀ ଭବନ ଥାର୍ଡ ଫ୍ଲୋର ଟା ହଉଛି ମୋ ବାପ ଘର।
ସତ୍ୟନଗର ତୋଷାଳୀ ଭବନ ଥାର୍ଡ ସେଠି କାହିଁ ତମେ ଯିବ?
ଥାର୍ଡ ଫ୍ଲୋର ଟା ମୋ ବାପ ଘର।
ଆରେ, ସେଇଟା ପରା ମହିଳା କମିଶନ ଅଫିସ।
ସେଇ ମହିଳା କମିଶନ ଅଫିସ ଟା ହଉଛି ମୋ ବାପ ଘର। ହଁ, ମୋ ବାପ ଘର।
ମହିଳା କମିଶନ ଅଫିସକୁ ଯିବ? ଆରେ, ସେଠି ତମେ ମତେ ଖାଇବା ପିଇବାକୁ ଦବ ନା ଏଠି ନେଇକି ଠେଇ ଠେଇ କରିକି ନଚେଇବ ମତେ?
ମାନେ?
ମୁଁ ତମକୁ କଣ ଅତ୍ୟାଚାର କଲି?
ନା ତ।
ଆଉ?
ନା।
ମୁଁ ତମକୁ ବିଟ୍ରେ କଲି?
ନା।
ତମକୁ ହାରାସମେଣ୍ଟ କଲି? ଆଉ ତାହେଲେ ସେଠି କାହିଁ ଯାଉଛ ମହିଳା କମିଶନ?
କାହିଁ ଗେରେ ଗେରେ ହଉଛ ଦେଖା କହିଲ?
କଣ ଗେରେ ଗେରେ ହଉଛ?
କିଛି ଜାଣିନ?
କଣଟା?
ଆରେ, ନଗଦ ଏଇନାକେ ମହିଳା କମିଶନ ମୁଖ୍ୟ ଅଧ୍ୟକ୍ଷା ମାନେ ଆମ ଶୋଭନା ଅପା, ସେ ନିଜେ କହିଛନ୍ତି କି ମହିଳା ମାନଙ୍କର ବାପଘର ହଉଛି ଏଇ ଅଫିସଟା। ତମମାନଙ୍କର ଯାହା ଯେତେବେଳେ ଅସୁବିଧା ହଉଛି ଏଇଠିକି ଆସିବ, ଆମେ ଖାଲି ଅଛୁ ସମାଧାନ କରିବା ପାଇଁ।
ମୁଁ ତ କିଛି ଅସୁବିଧା କଲେ, ତମେ କଣଟା ଏଠି ସମାଧାନ କରିବାକୁ ଯିବ?
ଏଇଠି।
ହଁ।
ସତ ତ କହିଲ।
କଣ ସତ କହିବି?
କିଛି ଅସୁବିଧା କରିନ?
କଣଟା ଅସୁବିଧା କରିଛି?
କିଛି ଅତ୍ୟାଚାର କରିନ?
ଅତ୍ୟାଚାର କଣ କଲି ପୁଣି?
ଛାତିରେ ହାତ ଦେଇକି ରଖିଥା କହିଲ, ତମେ ତ କିଛି ଅସୁବିଧା କରିନ।
ଧନ।